ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ, ସାର ଚୋରା ଚାଲାଣକୁ ରୋକ, କଳାବଜାରୀ ପ୍ରମାଣ ମିଳିଲେ ଲାଇସେନ୍ସ ବାତିଲ କର। ଖରିଫ ଋତୁ ପାଇଁ ସାର ଉପଲବ୍ଧତା ଏବଂ ସୁଷମ ବଣ୍ଟନ ସମ୍ପର୍କରେ ଜିଲ୍ଲାପାଳମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୈଠକ କରିଛନ୍ତି। ପ୍ରତ୍ୟେକ ଚାଷୀ ଯେପରି ଆବଶ୍ୟକତା ଅନୁଯାୟୀ ସାର ପାଇବେ, ତାକୁ ସୁନିଶ୍ଚିତ କରିବାକୁ ମୁଖ୍ୟମନ୍ତ୍ରୀ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କର 7ଟି ନିର୍ଦ୍ଦେଶ ରହିଛି। କଳାବଜାରୀ ଏବଂ ସାର ମହଜୁଦକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପାଇକାରୀ ଏବଂ ଖୁଚୁରା ବିକ୍ରେତାଙ୍କ ଗୋଦାମକୁ ଜିଲ୍ଲାପାଳମାନେ ହଠାତ୍ ପରିଦର୍ଶନରେ ଯାଇ ଯାଞ୍ଚ କରନ୍ତୁ। ବେନିୟମ ସାର ମହଜୁଦକାରୀଙ୍କ ବିରୋଧରେ ଏଫଆଇଆର୍ କରି ସେମାନଙ୍କର ଲାଇସେନ୍ସ ବାତିଲ କରିବାକୁ କହିଛନ୍ତି। ସେପରି ପଡ଼ୋଶୀ ରାଜ୍ୟକୁ ଯେପରି ସାର ଚୋରାଚାଲାଣ ନ ହୁଏ, ସେଥିପାଇଁ ପୋଲିସ ଏବଂ କୃଷି ବିଭାଗ ମିଳିତ ଭାବରେ ସୀମାନ୍ତ ଅଞ୍ଚଳର ଚେକପୋଷ୍ଟ ଉପରେ ନଜର ରଖିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଶିଳ୍ପ କ୍ଷେତ୍ରରେ ରେଜିନ୍, ପ୍ଲାଇଉଡ୍ କିମ୍ବା ପଶୁଖାଦ୍ୟ ଶିଳ୍ପକୁ ଚାଷ ପାଇଁ ଉଦ୍ଦିଷ୍ଟ ସବସିଡିଯୁକ୍ତ ୟୁରିଆ ଚୋରାଚାଲାଣ ହେବାର ଆଶଙ୍କା ଥାଏ। ତେଣୁ ଜିଲ୍ଲାସ୍ତରୀୟ ଟାସ୍କ ଫୋର୍ସ ଗୁଡ଼ିକ ଏହାର ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପଞ୍ଚାୟତ ସ୍ତରରେ ସାରର ଉପଲବ୍ଧତା, ଯୋଗାଣ ବ୍ୟବସ୍ଥାକୁ ସୁନିୟନ୍ତ୍ରିତ କରିବା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ନିରୀକ୍ଷଣ ସମିତି ଗଠନ କରାଯାଉଛି। ଚାଷୀମାନେ ଯେପରି ସରକାରଙ୍କ ସମସ୍ତ ଯୋଜନାର ସୁଫଳ ଠିକ୍ ଭାବରେ ପାଇପାରିବେ, ସେଥିପାଇଁ ଚାଷୀମାନଙ୍କର ଡିଜିଟାଲ ପଞ୍ଜୀକରଣ କରାଯାଉଛି। ଏହାକୁ ମିଶନ ମୋଡ୍ରେ କାର୍ଯ୍ୟକାରୀ କରି ସମ୍ପୂର୍ଣ୍ଣ କରିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଆମ ସହିତ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, ମୁଖ୍ୟମନ୍ତ୍ରୀଙ୍କର ଇଏ 7 ନିର୍ଦ୍ଦେଶ, କିନ୍ତୁ ଗ୍ରାଉଣ୍ଡ ଲେଭେଲରେ କାମ କେମିତି ହେବ, କିଭଳି ତ୍ୱରାନ୍ୱିତ କରାଯିବ, କିଭଳି ଗ୍ରାଉଣ୍ଡରେ ଯିଏକି ହିତାଧିକାରୀ ଅଛନ୍ତି ସୁବିଧା ମିଳିପାରିବ, କ'ଣ ଏଥିପାଇଁ ବ୍ୟବସ୍ଥା କରାଯାଇଛି, ନିର୍ଦ୍ଦେଶରେ କ'ଣ ରହିଛି?
ରାଧେଶ୍ୟାମ, ଆପଣ ଦେଖିଛନ୍ତି ଗତ ବର୍ଷ ସାର ପାଇଁ କେମିତି ଚାଷୀମାନେ ସାରା ରାଜ୍ୟରେ ହଇରାଣ ହରକତ ହଉଥିଲେ, ରାତି ରାତି ଅନିଦ୍ରା ହଉଥିଲେ, ଲାଇନ ଲଗାଉଥିଲେ, ଆଉ ତାକୁ ନେଇକି ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ଅନେକ ଜାଗାରେ ଦେଖିବାକୁ ମିଳିଥିଲା। ଏଥର ତା ସହିତ ଯୁଦ୍ଧ, ଏଇ ଯୋଉ ମଧ୍ୟପ୍ରାଚ୍ୟରେ ଯୋଉ ଯୁଦ୍ଧ ହଉଛି, ସେଥିପାଇଁ ସାର ସମସ୍ୟା ସାରା ଦେଶରେ ମଧ୍ୟ ଦେଖା ଦେଇପାରେ। ତେଣୁ ତା ପୂର୍ବରୁ, କାରଣ ଆଉ ମାସଟେ ପରେ ଆରମ୍ଭ ହେଇଯିବ, ଖରିଫ ଚାଷ ଆରମ୍ଭ ହେଇଯିବ, ତେଣୁ ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ଅଲରେଡି ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ମାନଙ୍କୁ ଯେ ଏଇ ଯୋଉ କଳା ବଜାରୀ ଆଉ ସାର ଯୋଉମାନେ ମହଜୁଦକାରୀ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ଆଉ ସାର ଯୋଗାଣଟାକୁ ସିଷ୍ଟମେଟିକ ୱେରେ ଯେମିତି ଚାଷୀଙ୍କ ପାଖରେ ପହଞ୍ଚିବ ତାକୁ ଧ୍ୟାନ ଦେଇକି ପଦକ୍ଷେପ ନବା ପାଇଁ ଜିଲ୍ଲାପାଳ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଜିଲ୍ଲାପାଳ ମାନେ ଏଇଟାକୁ ଭେରିଫାଏ କରନ୍ତୁ, ଯାଇକି ଗ୍ରାଉଣ୍ଡରେ ଭେରିଫାଏ କରନ୍ତୁ, ଠିକ ଠାକ ଏଇ ସପ୍ଲାଏ ଚେନ୍ ଟା ଠିକ ଠାକ ଭାବରେ କାର୍ଯ୍ୟ କରୁଛି କି ନାହିଁ ତା ଉପରେ ଯାଞ୍ଚ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ।
ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା କାହାର? ଗ୍ରାଉଣ୍ଡ ଜିଲ୍ଲାସ୍ତରୀୟ ଟାସ୍କ ଫୋର୍ସର ମଧ୍ୟ।
ଦେଖନ୍ତୁ, ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତା ସହିତ ଆପଣ ଜାଣିଛନ୍ତି ହୋଲସେଲର, ଖୁଚୁରା ବ୍ୟବସାୟୀ ଆଉ ଲାଷ୍ଟକୁ ଚାଷୀଙ୍କ ପାଖରେ ପହଞ୍ଚିବ। ତେଣୁ ଏଇ ଯୋଉ ଚେନ୍ ରହିଛି, ସେ ଚେନ୍ ଠିକ ଭାବରେ କାର୍ଯ୍ୟ କରୁଛି କି ନାହିଁ ତାକୁ ତଦାରଖ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଯୋଉମାନେ ବେନିୟମ କାର୍ଯ୍ୟ କରୁଛନ୍ତି, ମହଜୁଦକାରୀ ଅଛନ୍ତି, କଳାବଜାରୀ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଏଫଆଇଆର କରିବା ପାଇଁ ମଧ୍ୟ, ଏଫଆଇଆର ସହିତ ସେମାନଙ୍କ ଲାଇସେନ୍ସ ବାତିଲ କରାଯାଉ ବୋଲି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏବେ ପଡୋଶୀ ରାଜ୍ୟକୁ, କାରଣ ସାର ଆପଣ ଦେଖିବେ ଅନେକ ସମୟରେ ପଡୋଶୀ ରାଜ୍ୟକୁ ସବୁ ମଧ୍ୟ ମାନେ
ଯଦି କଳାବଜାରୀ ହେଉଛି ତାକୁ ରୋକାଯିବ ଏବଂ ଲାଇସେନ୍ସକୁ ବାତିଲ କରାଯିବ, ଗ୍ରାଉଣ୍ଡ ଲେଭେଲରେ ଟାସ୍କ ଫୋର୍ସ ଆକ୍ଟିଭ ରହିବ, କଡ଼ା କାର୍ଯ୍ୟାନୁଷ୍ଠାନ ନେବ। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପ୍ରୀତିକାନ୍ତ ନାୟକ, ଭୁବନେଶ୍ୱର ବ୍ୟୁରୋ ହେଡ୍, ଅଧିକ ସୂଚନା ପାଇଁ ରହିଥିଲେ।